ଉଦଳାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ।
ଏକାଠି ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ଉଦଳା ନିର୍ବାଚନ ମଣ୍ଡଳୀର ଉଦଳାଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ପ୍ରାୟ ହଜାରେ ଲୋକ ଯୋଗ ଦେଇଥିଲେ। ଶ୍ରୀ ସୋରେନ ଦଳର ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ଦଳର ମୁଖ୍ୟ ନବୀନ ବାବୁ ଦୀର୍ଘ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ପଛର କାରଣ ଶ୍ରୀ ସୋରେନ ତାଙ୍କ ବକ୍ତବ୍ୟରେ କହିଥିଲେ। ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭରସା କରୁଛନ୍ତି, କାରଣ ଏପରି ଶାସନ ଓଡ଼ିଶାବାସୀ କେବେ ହେଲେ ପାଇନଥିଲେ। ନବୀନ ବାବୁ ହେଉଛନ୍ତି ଗରିବଙ୍କ ବନ୍ଧୁ। ତାଙ୍କ ପାଇଁ ନବୀନ ବାବୁ ସଦା ସର୍ବଦା ଚିନ୍ତା କରନ୍ତି। 24 ବର୍ଷ ଧରି ଓଡ଼ିଶା ଲୋକେ ଦଳକୁ ଭରସା କରି ଶାସନ କ୍ଷମତା ଦେଇଥିବାରୁ ସେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରକାଶ ଥାଉକି, ଆଜିର ପ୍ରତିଷ୍ଠା ଦିବସରେ ଦଳର କିଛି ଅସନ୍ତୁଷ୍ଟ କର୍ମୀ ଓ ପୁରୁଖା ନେତାମାନେ ଯୋଗ ନଦେବା ଦଳ ପାଇଁ ମହଙ୍ଗା ପଡ଼ିବାକୁ କେହି ଅସ୍ୱୀକାର କରିପାରିନାହାନ୍ତି। ମୟୂରଭଞ୍ଜରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।